ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଓ ଦଶରଥପୁର ବ୍ଲକର ବିଭିନ୍ନ ସ୍ଥାନରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ପଞ୍ଚୁକ ବ୍ରତ ପାଳନ କରାଯାଇଛି। ସେଥିମଧ୍ୟରୁ ବିଞ୍ଝାରପୁର ବ୍ଲକର ପ୍ରସିଦ୍ଧ ଶୈବପୀଠ ବାବା ରାମେଶ୍ୱର ମନ୍ଦିର, ବାବା କୁଳେଶ୍ୱର ମନ୍ଦିର, ଦଧିବାମନଜୀଉ ମନ୍ଦିର, ହନୁମାନ ମନ୍ଦିର ଓ ଦଶରଥପୁର ବ୍ଲକର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଚନ୍ଦନ ଶ୍ରୀକ୍ଷେତ୍ର ନାରୀଗାଁ ପୁରୀ ମନ୍ଦିର। ଶ୍ରୀକ୍ଷେତ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ପରିଚୟ ଦେବେ।
ମୋ ନାଁ ଅବିନାଶ ରାଉତ, ଯାଜପୁର ଟାଉନ୍ ଆମ ଘର।
ତ କ'ଣ ଫିଲ୍ ହେଉଛି ପ୍ରସିଦ୍ଧ ଶୈବପୀଠ ନାରିଗାଁ ଚନ୍ଦନ ଶ୍ରୀକ୍ଷେତ୍ର ପୁରୀ ମନ୍ଦିରକୁ ଆସିବା ପରେ?
ସକାଳୁ ତ ଆମେ ତ ଡଙ୍ଗି ଭସେଇଲୁ, ଭାବିନଥିଲୁ ଏଇ ଜାଗାରେ ଆସି ପହଞ୍ଚିବୁ ବୋଲି। ଆମେ ଚାରିଜଣ ଚାହା ପିଉଥିଲୁ ସାଙ୍ଗ ହେଇକି, ଯେତେବେଳେ ଦେଖିଲୁ, ଡିସାଇଡ଼୍ କଲୁ ଗୋଟେ କେଉଁଠିକି ଯିବା ବୁଲିବା ପାଇଁ। ସାଙ୍ଗ ମୋର କହିଲା ନାରୀଗାଁ ଯିବା, ଜଗନ୍ନାଥ ମନ୍ଦିର। ମୁଁ କହିଲି ହଉ ଠିକ୍ ଅଛି, ଚାଲ ଯିବା। କେତେ କିଲୋମିଟର? 20 କିଲୋମିଟର ଭିତରେ ହେବ ଆମକୁ କହିଲା। ତାପରେ ଆମେ ଆସିକି ତ ଏଇଠି ପହଞ୍ଚୁ, ଅତି ସୁନ୍ଦର ଜାଗା।
ଆସିଲା ବେଳକୁ କିଛି ଅସୁବିଧା ହେଲା କି? ସାଇକେଲ ଷ୍ଟାଣ୍ଡ ହଉ ଆମର ଧାଡ଼ି ଯେଉଁ ହେଇଛି ମେଲ୍ ଫିମେଲ୍ କ'ଣ ହେଇଛି ସେ
ନାଇଁ, ସାଇକେଲ ଷ୍ଟାଣ୍ଡ
ନିଶ୍ଚିତ ଭାବରେ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଧାଡ଼ିରେ ଭକ୍ତମାନେ ଦର୍ଶନ କରୁଛନ୍ତି।
ବିଷୟରେ କହିବେ।
ପାଖାପାଖି ଆମର ଗୋଟେ ପୁରୀ ଭଳିଆ ଫିଲିଂ ଆସୁଛି କି ଯାଜପୁର ଭଳିଆ ଜାଗାରେ ଆମର ନିଶ୍ଚିତ ଭାବରେ ଆମେ ଯାଜପୁରିଆ ଭାବରେ ଆମେ ଗର୍ବ ଅନୁଭବ କରୁଛୁ। ଏଟା ବି ଗୋଟେ ଦ୍ୱିତୀୟ ଶ୍ରୀକ୍ଷେତ୍ର, ତଥାପି ପାଖାପାଖି ପୁରୀର ଫିଲିଙ୍ଗସଟା ଆସୁଛି।
ଦ୍ୱିତୀୟ ଶ୍ରୀକ୍ଷେତ୍ର ପୁରୀ।
ବହୁତ ଲୋକ ବି ଆଜି ହେଇଛନ୍ତି। କୋଭିଡ଼ ଗାଇଡ଼ଲାଇନକୁ ଆମେ ମାନେ ଧ୍ୟାନରେ ରଖିକି
ତ
ମାସ୍କ ବି ଆଣିଛୁ, କିନ୍ତୁ ମାସ୍କ ଆମେ ପିନ୍ଧୁନୁ। ମାସ୍କ ଅଛି ପାଖରେ।
ହଁ, ସେଟା ତ ସତ କଥା, ଆପଣମାନେ ବି ପିନ୍ଧି ନାହାନ୍ତି।
ଏଇ ଜାଗାଟା ଆମର
ଫାଙ୍କା ଜାଗା।
ଆପଣ ଯେଉଁ ଆସିଲେ ଏତେ ବାଟୁ, ତ ଆମର ହେଲମେଟ୍ ପିନ୍ଧିକି ଆସିଛନ୍ତି ଚାରିଜଣ ନା ଗୋଟିଏ ବାଇକ୍ରେ ନା ଦୁଇଟା ବାଇକ୍ରେ ଆସିଲେ?
ଦୁଇଟା ବାଇକ୍ ଆଣୁଛୁ, ଦୁଇଟା ହେଲମେଟ୍ ଅଛି।
ହେଲମେଟ୍ ଅଛି, ମାସ୍କ ଅଛି, ଆମେ ପ୍ରପର ସାନିଟାଇଜିଂ କରିକି ଆସିଛୁ। ମାନେ କୋଭିଡ଼ ଗାଇଡ଼ଲାଇନକୁ ଆମେ
ମନ୍ଦିରକୁ ଠାକୁରକୁ କ'ଣ ମାଗିଲେ କ'ଣ?
ନିଶ୍ଚିତ ଭାବରେ ଯେହେତୁ ଏଇ ଯେଉଁ କରୋନା ମହାମାରୀ ସମୟ ଚାଲିଛି, ଲୋକମାନଙ୍କୁ ସେଥିରୁ ମୁକ୍ତି ମିଳୁ, ଜନସମାଜ ସମସ୍ତେ ଭଲରେ ରୁହନ୍ତୁ ଆଉ ଆମ ଯାଜପୁର
ଏତେ ବାଟରୁ ଆସିଛନ୍ତି।
ସ୍ପେଶାଲି ଯୁବକ ସମାଜ ପାଇଁ ଗୋଟିଏ ମେସେଜ, ଆମ ପାଇଁ ଆମର ଗୋଟେ ବାର୍ତ୍ତା ଥିଲା ଯେ ପ୍ରଭୁ ସମସ୍ତଙ୍କୁ ସତ୍ ବୁଦ୍ଧି ଦିଅନ୍ତୁ। ବୁଦ୍ଧି ଜ୍ଞାନ ହେଉଛି ମୂଲ୍ୟବାନ ଜିନିଷ। ଆ ପରେ ଯେତିକି ଜିନିଷ ରହିଲା ସେ ସବୁ ମ୍ୟାନେଜ୍ କରିପାରିବ, ଖାଲି ବୁଦ୍ଧି ଜ୍ଞାନର ଆବଶ୍ୟକ।
ମୁଁ ଶ୍ରୀ ସୁଭାଷ ଚନ୍ଦ୍ର ରାଉତ, ପ୍ରାକ୍ତନ ଅଧ୍ୟକ୍ଷ, ଦ୍ରୋଣଭଦ୍ରା ମହାବିଦ୍ୟାଳୟ, ପ୍ରାକ୍ତନ ସଭାପତି, ଚନ୍ଦନ ଶ୍ରୀକ୍ଷେତ୍ର ନାରିଗାଁ।
ଆଜ୍ଞା, କ'ଣ କୋଭିଡ଼ ନିୟମ ମାନି ଚାଲୁଛି ଆମର ଏ ମନ୍ଦିର, ଜଗନ୍ନାଥ ମନ୍ଦିର?
କୋଭିଡ଼ କଟକଣା ଭିତରେ କାର୍ତ୍ତିକ ପୂର୍ଣ୍ଣିମାକୁ ପାଳନ କରାଯାଉଛି। ଗତକାଲି ମଙ୍ଗଳପୁର IIC ଆସିଥିଲେ। ତାଙ୍କର ନିର୍ଦ୍ଦେଶ କ୍ରମେ ସିଂହଦ୍ୱାରରେ ପ୍ରତ୍ୟେକ ଭକ୍ତଙ୍କୁ ମାସ୍କ କମ୍ପଲସରି କରି ପ୍ରବେଶ କରାଯାଉଛି ଏବଂ
ଦେଖାଯାଉଛି ବିନା ମାସ୍କରେ ଏଣ୍ଟ୍ରି କରାଯାଉଛି।
ବିନା ମାସ୍କରେ ଆମର ତ ଯେଉଁ ମନ୍ଦିର, ସିଂହଦ୍ୱାର ମନ୍ଦିର ଅଛି, ପୋଲିସ ଭାଇମାନେ ଅଛନ୍ତି, ଆମର ଜଗନ୍ନାଥ ସେବା ସଂସ୍ଥାର ସଭ୍ୟମାନେ ଅଛନ୍ତି, ସେମାନେ ମାସ୍କ କମ୍ପଲସରି କରୁଛନ୍ତି। ଯେଉଁମାନଙ୍କର ମାସ୍କ ନାହିଁ, ତାଙ୍କୁ ଭିତରକୁ ଅନୁମତି ନାହିଁ।
ଆଜ୍ଞା, ଆଉ କ'ଣ କହିବେ ଏ ବିଷୟରେ?
ନା, ପ୍ରତ୍ୟେକ ବର୍ଷ ଭଳି ଏଥର କମ୍ ଲୋକ ସମାଗମ ହେଇଛି। କୋଭିଡ଼ କଟକଣାକୁ ଆଖି ଆଗରେ ରଖି ଆମେ ବି ଏତେ ଜାକଜମକ ଭାବରେ ପାଳନ କରିପାରୁନୁ। 2 ବର୍ଷ ହେଲା ଏ ଅଳ୍ପ ସ୍ୱଳ୍ପ କାର୍ତ୍ତିକ ପୂର୍ଣ୍ଣିମାକୁ ପାଳନ କରୁଛୁ।
ଧନ୍ୟବାଦ। ପରିଚୟ ଦେବେ।
ରମେଶ ଚନ୍ଦ୍ର ରାଉତ, ପୂର୍ବତନ ସରପଞ୍ଚ, ବିରିପଟା ଗ୍ରାମ ପଞ୍ଚାୟତ ଏବଂ ପୂର୍ବତନ ସଭାପତି, ଜଗନ୍ନାଥ ସେବା ସଂସ୍ଥା, ଚନ୍ଦନ କ୍ଷେତ୍ର ନାରିଗାଁ।
କୋଭିଡ଼ ନିୟମ ପାଳନ ପ୍ରକୃତରେ ହେଉଛି ନା?
କୋଭିଡ଼ ନିୟମ ଆମେ ସେଇଥିପାଇଁ ଆମେ ପ୍ରତ୍ୟେକ ଲୋକଙ୍କୁ ଗାଇଡ଼ କରୁଛୁ। ଆମେ ଫ୍ରିରେ ବର୍ତ୍ତମାନ ସୁଦ୍ଧା 4000ରୁ 5000 ମାସ୍କ ଯେଉଁମାନେ ୟୁଜ୍ କରୁନାହାନ୍ତି, ଆମେ ଗେଟ୍ ପାଖରେ ରଖିକି ଆମ ପିଲାମାନେ ଦେଉଛନ୍ତି। ତେଣୁ କୋଭିଡ଼ ନିୟମକୁ ଆଗେ ପାଳନ କରିକି।
ଦେଖାଯାଉଛି ସେଲ୍ଫି ଛୁଆମାନେ ଆସୁଛନ୍ତି ଯେଉଁମାନେ, ସେମାନେ ସେଲ୍ଫି ଉପରେ କଟକଣା ଅଛି କି ସେମିତି?
ନା, ସେଲ୍ଫି ଉପରେ ତ କଟକଣା ଅଛି।
ତଥାପି ଆଜିକାଲି ସମାଜ ଯେଉଁଗୁଡ଼ା ହେଇଛି, ତଥାପି କଣ୍ଟ୍ରୋଲ କରାହେଉଛି। କିଛି କିଛି ଲୁଚେଇ ଛୁପେଇକି କିଛି ସେଲ୍ଫି ନେଉଛନ୍ତି।
ଆଉ ଷ୍ଟାଣ୍ଡ ବିଷୟରେ କ'ଣ କହିବେ? ଷ୍ଟାଣ୍ଡ ତ ପୁରା ଖୁଲମ ଖୋଲା ଉଲ୍ଲଂଘନ କରାଯାଉଛି।
ଏଠି ଷ୍ଟାଣ୍ଡ ଆମର କିଛି ଭଲେଣ୍ଟିୟର ଭାଇମାନେ କରିଛନ୍ତି, ଯେଉଁଗୁଡ଼ିକ ସେ ପାଖ ଏରେ ଗାଡ଼ି ଗୁଡ଼ିକ ଅଟକା ହେଉଛି। ବୀରପଟା ଠାରୁ ଆମେ ଗାଡ଼ି ଅଟକେଇ ଦେଇଛୁ। ନହେଲେ ଆହୁରି ଟିକେ ଜାଗା ସଂକୀର୍ଣ୍ଣ ଏଠି ହେଇଥିବା ହେତୁ ଆଉ ଟିକେ ଭିଡ଼ ହେଇ ଲାଗିଥାନ୍ତା। ଆମେ ଗାଡ଼ି ଜଗା ହେଇଛି, ଭଲେଣ୍ଟିୟର ମାନେ ରହିଛନ୍ତି, ଗାଡ଼ି ଡିସିପ୍ଲିନରେ ମେଣ୍ଟେନ୍ କରିକି ଗାଡ଼ି ଷ୍ଟାଣ୍ଡ କରାହେଇଛି ଏବଂ ଗାଡ଼ି ଷ୍ଟାଣ୍ଡରେ ବି ଫ୍ରିରେ ଆମେ ବି କରାହେଇଛି। କୌଣସି ଆଦାୟ କରାହେଉନି। କୌଣସି ଷ୍ଟାଣ୍ଡରେ କିଛି ବାଧ୍ୟତାମୂଳକ କିଛି ନାହିଁ। ଯିଏ ଠାକୁରଙ୍କୁ ଇଚ୍ଛା କରିକି ଦେବେ କି ଦେବେ, ନହେଲେ କିଛି ବାଧ୍ୟତାମୂଳକ ନାହିଁ।
ହଁ, ଆଉ କ'ଣ କହିବେ?
ନା, ଏଇଟା ତ ଆମେ କୋଭିଡ଼ ନିୟମ ଅନୁସାରେ ସମ୍ପୂର୍ଣ୍ଣ ଭାବରେ ଜଗିକି ରଖିକି ଏଠି ଆଜି ଯେଉଁମାନେ ଆସୁଛନ୍ତି ଦର୍ଶନ କରୁଛନ୍ତି ଆଉ।
ଧନ୍ୟବାଦ।